ବଡ଼ଚଣାବାସୀଙ୍କ ଆଶା ଓ ବିଶ୍ୱାସ ନେଇ ନାମାଙ୍କନ ଭରିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ନାମାଙ୍କନ ଭରିବା ପୂର୍ବରୁ ବାବା ମହାବିନାୟକ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ବର୍ଷା। ଏହାପରେ ଗୁରୁଜନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଭରିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ସେ ନିର୍ବାଚନ ଲଢୁଥିବା ବେଳେ ପ୍ରଥମ ଥର ପାଇଁ ନାମାଙ୍କନ ଭରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଏବଂ ଲୋକଙ୍କ ବିଶ୍ୱାସ ତାଙ୍କୁ ନିଶ୍ଚୟ ବିଜୟ କରିବ ବୋଲି ସେ କହିଛନ୍ତି। ଏଥିସହ ବଡ଼ଚଣାବାସୀଙ୍କ ଯାହା ସ୍ୱପ୍ନ ଅଛି, ସେ ତାକୁ ନିଷ୍ଠାର ସହ ପୂରା କରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇଛି ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛି। ଆଉ ଆଜି ପ୍ରଥମ ଥର ନମିନେସନ୍ ଫାଇଲ୍ କରିବା ପାଇଁ ଯାଉଛି।
କ'ଣ ଆପଣଙ୍କର ସ୍ୱପ୍ନ ରହିଛି ବଡ଼ଚଣା ପାଇଁ?
ବଡ଼ଚଣାବାସୀଙ୍କର ଯାହା ସ୍ୱପ୍ନ, ସେଇଟା ମୋର ମଧ୍ୟ ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶନା ଏଇଠି ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଏଇଠି ଆସିଛି। ଆଉ ଯାହା ବଡ଼ଚଣାବାସୀଙ୍କର ରହିଛି ସ୍ୱପ୍ନ, ଆଉ ସେମାନଙ୍କ ନିଷ୍ଠାର ସହିତ ସେବା କରିବି, ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ କରିବି।
ଏଠିକାର ଯେଉଁ ବିଜୁ ଜନତା ଦଳର କର୍ମୀ ସମସ୍ତେ ଏକଜୁଟ ହେଇ ଆପଣଙ୍କ ସାଙ୍ଗରେ?
ସମସ୍ତେ ଆଜ୍ଞା, ସମସ୍ତେ ମିଳିତ ଭାବେ ଅଛନ୍ତି। ଆମେ ସମସ୍ତେ ଏକାଠି ଅଛୁ, ଏକା ସାଙ୍ଗରେ ଅଛୁ।
ତେବେ ବର୍ଷା ବିଜେଡିର ହଜାର ହଜାର କର୍ମୀମାନଙ୍କ ଉପସ୍ଥିତିରେ ଯାଜପୁର ଯାଇ ନାମାଙ୍କନ ଭରିଛନ୍ତି। ବାଇକ୍ ଶୋଭାଯାତ୍ରା କରି ଯାଜପୁର ଯାଇ ପହଞ୍ଚିଥିଲେ ବର୍ଷା। ସେଠାରେ ସେ ଆଜି ନାମାଙ୍କନ ଭରିଛନ୍ତି। ତେବେ ବିଧାନସଭା ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ତାଲିକାରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବର୍ଷାଙ୍କୁ ଯୋଦ୍ଧା କରିଛି ବିଜୁ ଜନତା ଦଳ। ତେବେ ନାଁ ଘୋଷଣା ହେବା ପରେ ବଡ଼ଚଣା ଯାଇ ପ୍ରଚାର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ସେ ନାମାଙ୍କନ ଭରିଛନ୍ତି। 2024ରେ ବଡ଼ଚଣାରେ ପୁଣି ଥରେ ବିଜେଡି ଶାସନ କରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ବିଜେଡ଼ିର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଜି ମହାବିନାୟକ ଆଶୀର୍ବାଦ ନେଲେ। ଆମ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳାମାନେ ସମସ୍ତେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ଏଠି ଆମେ ମହାବିନାୟକ ଆଶୀର୍ବାଦ ନେଇ ଯିବୁ, ଯାଜପୁର ନମିନେସନ୍ କରିବୁ। ଆମର ମଧ୍ୟ ବାଇକ୍ ଅଛି, ରାଲି ଅଛି ଏବଂ ଗାଡ଼ି, ବିଭିନ୍ନ ମୁରବୀମାନେ ଆମ ସାଙ୍ଗରେ ଅଛନ୍ତି।
କେମିତିଆ ସମର୍ଥନ ମିଳୁଛି ବଡ଼ଚଣାରେ?
ଆପଣମାନେ ନିଶ୍ଚିତ ଦେଖୁଥିବେ, ଏଠି ଯେହେତୁ ଆପଣ ସମସ୍ତ ବରିଷ୍ଠ ସାମ୍ବାଦିକ ଅଞ୍ଚଳର, ଏଠି ଜନସମୁଦ୍ର ହେଉଛି। ଲୋକଙ୍କ ଅନେକ ଆଶୀର୍ବାଦ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ଅଛି। ବିଜୁ ଜନତା ନବୀନ ପଟ୍ଟନାୟକ ଅଛି ଲୋକଙ୍କ ଆଶା ଭରସା, ସେ ନିଶ୍ଚିତ ଭାବରେ ତାଙ୍କ ଆଶା ଭରସାକୁ ନେଇ ଏଠି ବର୍ଷା ପ୍ରିୟଦର୍ଶିନୀ ଲଢ଼ୁଛନ୍ତି। ବଡ଼ଚଣା ସବୁବେଳେ 30 ବର୍ଷ ଧରି ବିଜେଡ଼ି ଶାସନ କରିଛି। ଆଜି ମଧ୍ୟ 2024 ବିଜେଡ଼ି ଶାସନ କରିବ। ମୋ ବହୁ ବ୍ୟବଧାନ ମଧ୍ୟ ଆମେ ବିଜୟ ହାସଲ କରିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।